ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜାନୁଆରୀ ମାସ 13 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସବିଆଇ ଏଟିଏମ୍ ଟ୍ରାଞ୍ଜାକ୍ସନ ଚାର୍ଜକୁ ସଂଶୋଧନ କରିଛି। ଏହି ପରିବର୍ତ୍ତନ ଗୁଡ଼ିକ ପିଛିଲା ଭାବେ ଡିସେମ୍ବର 1, 2025ରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ଗୁଡ଼ିକ ସିଧାସଳଖ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରୁଥିବା ସଞ୍ଚୟ ଏବଂ ଦରମା ଆକାଉଣ୍ଟଧାରୀଙ୍କ ଉପରେ ପ୍ରଭାବ ପକାଇବ। କିନ୍ତୁ କିଛି ଆକାଉଣ୍ଟ ଏବଂ ଟ୍ରାଞ୍ଜାକ୍ସନରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହି ପରିବର୍ତ୍ତନ ଗୁଡ଼ିକ ସମ୍ପର୍କରେ ବ୍ୟାଙ୍କ କହିଛି ଯେ ଇଣ୍ଟରଚେଞ୍ଜ ଫି ବୃଦ୍ଧି ପରେ ଏଟିଏମ୍ ସେବା ଚାର୍ଜ ସମୀକ୍ଷା କରାଯାଇଥିଲା, ଯାହା ଯୋଗୁଁ ଏହି ନିଷ୍ପତ୍ତି ହୋଇଛି। ତ ଏସବିଆଇର ନୂତନ ବ୍ୟବସ୍ଥା ଅନୁଯାୟୀ, ଯଦି ଏସବିଆଇ ଗ୍ରାହକମାନେ ନିଃଶୁଳ୍କ ସୀମା ପରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ନଗଦ ଉଠାଣ ଉଠାନ୍ତି, ତେବେ ସେମାନଙ୍କୁ ଏବେ ପ୍ରତି କାରବାର ପାଇଁ 23 ଟଙ୍କା ଏବଂ ଜିଏସଟି ଦେବାକୁ ପଡ଼ିବ। ପୂର୍ବରୁ ଏହି ଶୁଳ୍କ 21 ଟଙ୍କା ପ୍ଲସ୍ ଜିଏସଟି ଥିଲା। ଏହା ସହିତ ବାଲାନ୍ସ ଚେକ୍ କିମ୍ବା ମିନି ଷ୍ଟେଟମେଣ୍ଟ ଭଳି ଅଣ ଆର୍ଥିକ କାରବାର ପାଇଁ ଏବେ 11 ଟଙ୍କା ପ୍ଲସ୍ ଜିଏସଟି ଦେବାକୁ ପଡ଼ିବ, ଯାହା ପୂର୍ବରୁ 10 ଟଙ୍କା ପ୍ଲସ୍ ଜିଏସଟି ଥିଲା। ଏସବିଆଇ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଅଣ ଏସବିଆଇ ଏଟିଏମ୍ରେ ନିୟମିତ ସଞ୍ଚୟ ଖାତା ଧାରକଙ୍କ ପାଇଁ ମାଗଣା କାରବାର ସୀମା ଅପରିବର୍ତ୍ତିତ ରହିଛି। ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ପ୍ରତି ମାସରେ ପାଞ୍ଚଟି ମାଗଣା କାରବାର କରିପାରିବେ, ଯେଉଁଥିରେ ଆର୍ଥିକ ଏବଂ ଅଣ ଆର୍ଥିକ କାରବାର ଅନ୍ତର୍ଭୁକ୍ତ। ହେଲେ ଏହି ସୀମା ପହଞ୍ଚିବା ପରେ ହିଁ ନୂତନ ଶୁଳ୍କ ଲାଗୁ ହେବ। ଦରମା ଆକାଉଣ୍ଟଧାରୀଙ୍କ ପାଇଁ ମଧ୍ୟ ନିୟମ ପରିବର୍ତ୍ତନ। ଦରମା ପ୍ୟାକେଜ ସଞ୍ଚୟ ଖାତା ଧାରକଙ୍କ ପାଇଁ ନିୟମରେ ଏକ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ଅନଲିମିଟେଡ୍ ମାଗଣା କାରବାର ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଏହି ସୀମାକୁ ପ୍ରତି ମାସରେ 10 ମାଗଣା କାରବାରକୁ ହ୍ରାସ କରାଯାଇଛି। ମାଗଣା ସୀମା ସମାପ୍ତ ହେବା ପରେ ଦରମା ଖାତା ଧାରକମାନଙ୍କୁ ନଗଦ ଉଠାଣ ପାଇଁ 23 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 11 ଟଙ୍କା ପ୍ଲସ୍ ଜିଏସଟି ଦେବାକୁ ପଡ଼ିବ। ତ କେଉଁ ଆକାଉଣ୍ଟ ଗୁଡ଼ିକ ପ୍ରଭାବିତ ହେବ ନାହିଁ? ଏସବିଆଇ ଅନୁଯାୟୀ ଏହି ବୃଦ୍ଧି କିଛି ବର୍ଗର ଗ୍ରାହକଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ମୌଳିକ ସଞ୍ଚୟ ବ୍ୟାଙ୍କ ଜମା ଆକାଉଣ୍ଟ ପାଇଁ ଶୁଳ୍କରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏସବିଆଇର ନିଜସ୍ୱ ଏଟିଏମ୍ରେ ଏସବିଆଇ ଡେବିଟ୍ କାର୍ଡ ବ୍ୟବହାର କରି କାରବାର ସମ୍ପୂର୍ଣ୍ଣ ମାଗଣା ହେବ। ଏସବିଆଇ ଏଟିଏମ୍ରୁ କାର୍ଡଲେସ୍ ଟଙ୍କା ଉଠାଣ ପୂର୍ବ ପରି ଅନଲିମିଟେଡ୍ ଏବଂ ମାଗଣା ରହିବ। ତା ବ୍ୟତୀତ କିଷାନ କ୍ରେଡିଟ୍ କାର୍ଡ ଆକାଉଣ୍ଟ ଗୁଡ଼ିକ ମଧ୍ୟ ଏହି ପରିବର୍ତ୍ତନରୁ ବାହାରେ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିପାରେ ବିଧାନସଭାର ଆସନ ସଂଖ୍ୟା। ଓଡ଼ିଶାରେ ବିଧାନସଭା ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସଂକେତ। ବିଧାନସଭାରେ ବଢ଼ିପାରେ ଆଉ 50ଟି ଆସନ। ଏବେ 147 ଅଛି, ଯାହାକୁ 200କୁ ବୃଦ୍ଧି ହୋଇପାରେ। ଏହାକୁ ଲକ୍ଷ୍ୟ ରଖି 300 ସଦସ୍ୟ ବସିବା ଭଳି ନୂଆ ଲୋକସଭା ଭବନ ନିର୍ମାଣ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟି20 ୱାର୍ଲଡ କପ୍ 2026 ବଦଳିବ ବାଂଲାଦେଶ ମ୍ୟାଚ୍ ଭେନ୍ୟୁ। ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରପ୍ରଦେଶର ଯୋଗୀ ସରକାର ଜାନୁଆରୀ 15 ତାରିଖକୁ ସାଧାରଣ ଛୁଟି ଘୋଷଣା କରିଛନ୍ତି। ମକର ସଂକ୍ରାନ୍ତି ଯୋଗୁଁ ଜାନୁଆରୀ 15 ତାରିଖକୁ ସାଧାରଣ ଛୁଟି ଘୋଷଣା କରିଛନ୍ତି ସରକାର। ଏହି ବର୍ଷ ମକର ସଂକ୍ରାନ୍ତି 14 ତାରିଖ ପରିବର୍ତ୍ତେ ଜାନୁଆରୀ 15 ତାରିଖରେ ପାଳିତ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇସ୍ରୋକୁ ଝଟକା। ଇତିହାସ ରଚିବାର ଅଳ୍ପ ସମୟ ଆଗରୁ ଦିଗହରା ହେଲା ସାଟେଲାଇଟ୍ ଅନ୍ୱେଷା। ଇସ୍ରୋ ପକ୍ଷରୁ ଚାଲିଛି ଯାଞ୍ଚ। ଶେଷ ପର୍ଯ୍ୟାୟରେ ଅନ୍ୱେଷାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଦିଗହରା ହେଲା ଓ କକ୍ଷପଥରେ ଅବସ୍ଥାପିତ ହୋଇପାରିଲା ନାହିଁ ସାଟେଲାଇଟ୍ ଅନ୍ୱେଷା। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ମତ୍ସ୍ୟ ଉତ୍ପାଦନ 2024-25 ଆର୍ଥିକ ବର୍ଷରେ 198 ଲକ୍ଷ ଟନ୍କୁ ବୃଦ୍ଧି ପାଇଛି। 2013-14 ଆର୍ଥିକ ବର୍ଷରେ ଏହି ପରିମାଣ 95 ଲକ୍ଷ ଟନ୍ ଥିଲା। ମତ୍ସ୍ୟ ଉତ୍ପାଦନରେ 106 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଥିବା କେନ୍ଦ୍ର ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବଢୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 4E ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରଥମ ଇ ଏଡୁକେସନ ବା ସଠିକ ସୂଚନା ଓ ସଚେତନତା ସୃଷ୍ଟି। ଦ୍ୱିତୀୟ ଇ ହେଉଛି ଏନଫୋର୍ସମେଣ୍ଟ ବା ଟ୍ରାଫିକ ନିୟମ ଲାଗୁ କରିବା। ତୃତୀୟ ଇ ହେଉଛି ଇଞ୍ଜିନିୟରିଂ ବା ସୁରକ୍ଷିତ ରାସ୍ତା ଓ ପୋଲ ନିର୍ମାଣ କରିବା ଏବଂ ଅନ୍ତିମ ତଥା ଚତୁର୍ଥ ଇ ହେଉଛି ଇମର୍ଜେନ୍ସି ବା ତୁରନ୍ତ ଚିକିତ୍ସା ସେବା ଯୋଗାଇବା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଏଥିରେ ଆଉ ଦୁଇଟି ଇ ଯୋଡ଼ିବାକୁ ଚାହୁଁଛି। ଏହି ଦୁଇ ଇ ହେଉଛି ଏନଭାରମେଣ୍ଟ ଓ ଏନଗେଜମେଣ୍ଟ। ଏସବୁକୁ ଆପଣାଇଲେ 95% ଦୁର୍ଘଟଣାକୁ ରୋକାଯାଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲୋକସଭା ଭବନରେ ସୋମବାର ଶୁଭାରମ୍ଭ ହୋଇଛି ଜାତୀୟ ସଡ଼କ ସୁରକ୍ଷା ମାସ। ଏହି ପରିପ୍ରେକ୍ଷୀରେ 14ଟି ଅଟଳ ବସଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 10ଟି ଜିଲ୍ଲାରେ ମୋଟ 156.53 କୋଟି ଟଙ୍କା ବ୍ୟୟରେ ବସଷ୍ଟାଣ୍ଡ ନିର୍ମାଣ ହେବ। ଏହା ସହିତ ଓଏସ୍ଆରଟିସିର 100ଟି ନୂତନ ବସ୍ର ବି ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବା ଅଧୀନରେ ବସ୍ ପରିଚାଳନା ମାର୍ଗର ପୁନର୍ବିନ୍ୟାସ ହୋଇଛି। ସେହିପରି ବ୍ରହ୍ମପୁରରେ ସିଆର୍ୟୁଟି ଇ ବସ୍ ଡିପୋରେ 25ଟି ଇ ବସ୍ ସେବାର ଶୁଭାରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 70 ବର୍ଷ ପରେ ନୂଆ ରୂପ ନେବ ଲୋକସଭା ଭବନ ଏବଂ ବିଧାନସଭା। ପୁରୁଣା ଲୋକସଭା ଭବନର ସୁରକ୍ଷା ଓ ସ୍ଥାନ ଅଭାବକୁ ଦୂର କରିବା ପାଇଁ ରାଜ୍ୟ ସରକାର ନୂଆ ଏବଂ ଅତ୍ୟାଧୁନିକ ପ୍ରଶାସନିକ କମ୍ପ୍ଲେକ୍ସ ନିର୍ମାଣ କରିବାକୁ ଯୋଜନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିନ୍ଦା କରିଛନ୍ତି। ଏ ଅଭିଯାନ ବେଳେ 77 ଜଣଙ୍କର ଜୀବନ ଯାଇଥିବା ବେଳେ 17 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ 4 ଜଣ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏହା ଅତ୍ୟନ୍ତ ଦୁଃଖଦାୟକ ବୋଲି ମମତା ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ପତ୍ର ଲେଖି ଜଣାଇଛନ୍ତି। ଏସ୍ଆଇଆର୍ର ଗଠନମୂଳକ ଏବଂ ଫଳପ୍ରଦ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ଏହି ପ୍ରକ୍ରିୟା ସାଧାରଣ ନାଗରିକଙ୍କୁ ଅସୁବିଧାରେ ପକାଇଛି। ମାନବୀୟ ବିଚାର ବିନା ପ୍ରଯୁକ୍ତିଗତ ତଥ୍ୟ ଆଧାରରେ ଭୋଟର ତାଲିକା ସଂଶୋଧନ କରାଯାଉଛି। ଏହା ଉପଯୁକ୍ତ ଯୋଜନା ହେଉନଥିବା ମମତା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷାନୁଷ୍ଠାନରେ ଶୁଭିଲା ବନ୍ଦେ ମାତରମ୍। ଗତକାଲି ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇଛି। ବନ୍ଦେ ମାତରମର 150ତମ ବାର୍ଷିକୀ ଅବସରରେ ସାମୂହିକ ଭାବେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଗାନ କରିଛନ୍ତି। ଛାତ୍ରଛାତ୍ରୀ ବନ୍ଦେ ମାତରମ୍ ଗାନ କରିବା ସହିତ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ ପାଠ କରିଛନ୍ତି। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗକୁ ଚିଠି କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଭାରତ। ଆହୁରି ଅଧିକ ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। ଭାରତୀୟ ବାୟୁସେନାରେ ଲଢୁଆ ବିମାନ ସଂଖ୍ୟା କ୍ରମଶଃ ହ୍ରାସ ପାଉଥିବାରୁ ବାୟୁସେନା କର୍ତ୍ତୃପକ୍ଷ ଚିନ୍ତା ପ୍ରକଟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଫ୍ରାନ୍ସ ନିକଟରୁ ଅଧିକ ସଂଖ୍ୟକ ରାଫେଲ ଯୁଦ୍ଧ ବିମାନ କିଣିବାକୁ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖସିଲା ପାରଦ, ରାଜ୍ୟରେ ପୁଣି ବଢ଼ିଲା ଶୀତ। 13 ଓ 14 ତାରିଖରେ ପୁଣି ବଢ଼ିବ ଶୀତ। ତ ଯାହାକି ମଙ୍ଗଳବାର ଓ ବୁଧବାର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପାରଦ ପୁଣି ତଳମୁହାଁ ହେବ। ଅଧିକ ଶୀତ ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଷିଦ୍ଧା ଅଞ୍ଚଳରୁ ମାଛଧରା ବୋଟ୍ ସହିତ 7 ମତ୍ସ୍ୟଜୀବୀ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ଅଭୟାରଣ୍ୟର ଗଭୀର ସମୁଦ୍ରରେ ଏକ କୁଳିଆ ମୁହାଣ ନିଷିଦ୍ଧା ଅଞ୍ଚଳରେ ବେଆଇନ ଭାବେ ମାଛ ଧରୁଥିବା ମା ବାସୁଳେଇ 2 ନାମକ ବୋଟ୍ ସହିତ 7 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ଶାସନପେଟା ବନ ବିଭାଗ। କଇଁଚ ସୁରକ୍ଷା ପାଇଁ ବନ ବିଭାଗର ପେଟ୍ରୋଲିଂ ବେଳେ ସେମାନେ ଧରା ପଡ଼ିଛନ୍ତି। ବେଆଇନ ବୋଟ୍ ଧରାଯିବା ସହିତ 50 କିଲୋ ମାଛ, ଜାଲ ଓ ଜିପିଏସ୍ ଜବତ ହୋଇଛି। ସମସ୍ତ ମତ୍ସ୍ୟଜୀବୀ ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତକ ହେଉଛନ୍ତି ପୁରୀ ସଦର ଶାସନ ଦାମୋଦରପୁର ଗାଁର ଗଙ୍ଗାଧର ପରିଡ଼ାଙ୍କ ଝିଅ ରୋଜାଲିନ ପରିଡ଼ା। ସେ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପରିବାର ଲୋକେ ସଦର ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ରୋଜାଲିନ କମାପୁରର ମନୋରଞ୍ଜନ ସେନାପତିଙ୍କୁ ବିବାହ କରିଥିଲେ। ସେମାନଙ୍କ ପୂର୍ବରୁ ଗୋଟିଏ କନ୍ୟା ସନ୍ତାନ ଅଛି। ସ୍ୱାମୀ ବାହାରେ କାମ କରୁଥିବାରୁ ରୋଜାଲିନ ଶାସନ ଦାମୋଦରପୁର ସ୍ଥିତ ବାପଘରେ ରହୁଥିଲେ। ସୂଚନା ଅନୁସାରେ ଗତ 10 ତାରିଖରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ସୁସ୍ଥ ହେବା ପରେ ତାଙ୍କୁ ୱାର୍ଡକୁ ଅଣାଯାଇଥିଲା। ତେବେ ହଠାତ୍ ଗତକାଲି ସେ ବେଡ୍ରୁ ପଡ଼ିଯାଇଥିଲେ। ତାଙ୍କ ମା ଏବଂ ସମ୍ପର୍କୀୟଙ୍କର ତ୍ରୁଟି ଥିବା ନର୍ସକୁ ଜଣାଇଥିଲେ, ହେଲେ ସେ ଆସି ନଥିଲେ। ରୋଜାଲିନଙ୍କ ବାପା ଗଙ୍ଗାଧର ଖବର ପାଇ ହସ୍ପିଟାଲରେ ପହଞ୍ଚି ଅନ୍ୟ ରୋଗୀ ସମ୍ପର୍କୀୟଙ୍କ ସହାୟତାରେ ଷ୍ଟ୍ରେଚର ଯୋଗେ ତାଙ୍କୁ ଓଟିକୁ ନେଇଥିଲେ। ଚିକିତ୍ସା ଅବହେଳାରୁ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ହସ୍ପିଟାଲ ମାତୃ ଓ ଶିଶୁ ଯତ୍ନ କେନ୍ଦ୍ରରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ପୁରୀ ସିଡିଏମ୍ଓ ଡାକ୍ତର ଅକ୍ଷୟ କୁମାର ଶତପଥୀ ପହଞ୍ଚିଥିଲେ। ଅତ୍ୟଧିକ ରକ୍ତଚାପ କିମ୍ବା ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥାଇପାରେ।
ମୃତ୍ୟୁର ପ୍ରକୃତ କାରଣ ଯାଞ୍ଚ ସହିତ ଚିକିତ୍ସାରେ ଅବହେଳା ହୋଇଛି କି ନାହିଁ, ତାର ତଦନ୍ତ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଶ୍ନପତ୍ର ଲିକ୍ ରୋକିବ ଏଆଇ କ୍ୟାମେରା। ଉଭୟ ପରୀକ୍ଷାର୍ଥୀ ଓ ପର୍ଯ୍ୟବେକ୍ଷକ ଉପରେ ନଜର ରଖିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ ଦୁଇ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟବହାର କରିବ ଉତ୍କୃଷ୍ଟ ଏଆଇ କ୍ୟାମେରା। ରାଜ୍ୟର 211 ପରୀକ୍ଷା ହବରେ ଏହାକୁ ଲଗାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟିଭିକେ ନେତା ତଥା ଅଭିନେତା ଥାଲାପତି ବିଜୟଙ୍କୁ ସିବିଆଇ ଜେରା। କରୁର ଦଳାଚକଟା ମାମଲାରେ ପଚରାଉଚରା କରୁଛି ସିବିଆଇ। ଦିଲ୍ଲୀ ସିବିଆଇ ହେଡକ୍ୱାର୍ଟରରେ ପହଞ୍ଚିଛନ୍ତି ବିଜୟ କୁମାର। 4 ମାସ ତଳେ ତାମିଲନାଡୁ କରୁରରେ ବିଜୟଙ୍କ ରାଜନୈତିକ ରାଲି ବେଳେ ଦଳାଚକଟା ହୋଇଥିଲା। ଏଥିରେ 41 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଯାତ୍ରା ପେଣ୍ଡେଲରେ ଉଡ଼ିଲା ଚେୟାର। ନିଶା ମହାରଣାଙ୍କୁ ବିରୋଧ। ନିଶାଙ୍କର ନଗ୍ନ ନୃତ୍ୟରେ ଉତ୍ତ୍ୟକ୍ତ ହୋଇ ପେଣ୍ଡେଲ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। ପାର୍ବତୀ ଗଣନାଟ୍ୟର ମଞ୍ଚରେ ଉଡ଼ିଲା ଚେୟାର। ଭଦ୍ରକ ଭଣ୍ଡାରୀ ପୋଖରୀରେ ଗତ ରାତିରେ ପାର୍ବତୀ ଗଣନାଟ୍ୟର ମଞ୍ଚରେ ଏହି ଘଟଣା ଘଟିଛି। ଦର୍ଶକ ଚେୟାର ଫିଙ୍ଗିବା ସହିତ ଜୋତା ମାଡ଼ ବି କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଉରକେଲା ଗସ୍ତରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ରାଉରକେଲା ବିମାନ ଦୁର୍ଘଟଣା ମାମଲାକୁ ନେଇ ପରିବହନ ମନ୍ତ୍ରୀ ରାଉରକେଲା ଗସ୍ତ କରିଛନ୍ତି। ବିମାନ ଦୁର୍ଘଟଣା ସ୍ଥଳ ଯାଇ ସ୍ଥିତି ପରଖିଲେ ମନ୍ତ୍ରୀ। ଏହା ସହିତ ଦୁର୍ଘଟଣାରେ ଗୁରୁତର ହୋଇଥିବା ବିମାନ ପାଇଲଟ ଓ ଯାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିର୍ଦ୍ଦେଶ କ୍ରମେ ତଦନ୍ତ ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲାରେ ଝିଅଙ୍କ ଅପେକ୍ଷା ପୁଅମାନେ ଅଧିକ ସଂଖ୍ୟାରେ ଅଧାରୁ ପାଠ ଛାଡୁଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଅପେକ୍ଷା ହାଇସ୍କୁଲ ସ୍ତରରେ ଅଧିକ ବିଦ୍ୟାର୍ଥୀ ପାଠ ଛାଡୁଛନ୍ତି। ସରକାରୀ ରିପୋର୍ଟ ଏବେ ବୁଦ୍ଧିଜୀବୀ ମହଲରେ ଉଦ୍ବେଗର କାରଣ ହୋଇଛି। ଯଦିଓ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଡ୍ରପ୍ ଆଉଟ୍ ବା ପାଠ ଛାଡୁଥିବା ବିଦ୍ୟାର୍ଥୀଙ୍କ ପରିମାଣରେ ସୁଧାର ଆସିଛି, ମାତ୍ର ତାହା ଶୂନ ହୋଇପାରୁନି। ସରକାରୀ ସ୍କୁଲରେ ବ୍ୟାପକ ପ୍ରୋତ୍ସାହନ ଦିଆଯିବା ସତ୍ତ୍ୱେ ପାଠ ପ୍ରତି ବିଦ୍ୟାର୍ଥୀ ବିମୁଖ ହେଉଛନ୍ତି। ପାଠ ଛାଡୁଥିବା ବିଦ୍ୟାର୍ଥୀଙ୍କୁ ସ୍କୁଲ ଆଣିବାରେ ସରକାରଙ୍କର ପଦକ୍ଷେପକୁ ବିଭାଗୀୟ କର୍ତ୍ତୃପକ୍ଷ ସଫଳ କରି ନ ପାରିବା ଜିଲ୍ଲାରେ ସାକ୍ଷରତା ମିଶନକୁ ଶକ୍ତ ଧକ୍କା ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପରିବହନ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିଲା। ରାସ୍ତାରୁ ବାଲି ହଟାଇବାକୁ ଏନ୍ଏଚ୍ଏଆଇ ଓ ପୂର୍ତ୍ତି ବିଭାଗକୁ କଡ଼ା ତାଗିଦ। ଜାତୀୟ ରାଜପଥ ବା ଏନ୍ଏଚ୍ରେ କି ରାଜ୍ୟ ରାଜପଥ, ମୁଖ୍ୟ ରାସ୍ତାରେ ବାଲି ବିଛାଡ଼ି ହୋଇ ପଡୁଛି। ବାଲି ଚୋରା ଚାଲାଣ ବେଳେ ରାସ୍ତାରେ ଢାଳି ହୋଇ ପଡୁଛି। ଆଉ କିଛି ଜାଗାରେ ରାସ୍ତା ଉପରେ ମାଟି ଜମି ରହୁଛି। ବାଇକ୍ ବା ସ୍କୁଟରରେ ଯିବାବେଳେ ଚକା ଖସି ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଥିରେ ବହୁତ ଜୀବନ ମଧ୍ୟ ଗଲାଣି। ଏବେ ରାଜ୍ୟ ପରିବହନ କର୍ତ୍ତୃପକ୍ଷର ନିଦ ଭାଙ୍ଗିଛି। ବାଲି ହଟାଇବା ପାଇଁ ନିୟମିତ ରାସ୍ତା ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ପେଟ୍ରୋଲ ପମ୍ପ ଗୁଡ଼ିକରେ ମାରୁତି ସୁଜୁକି ଇଣ୍ଡିଆ ସର୍ଭିସ ସେଣ୍ଟର ଖୋଲିବ। ଏଥିପାଇଁ ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ ଏବଂ ଇଣ୍ଡିଆନ୍ ଅଏଲ କର୍ପୋରେସନ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଦେଶର ବଛା ବଛା ପେଟ୍ରୋଲ ପମ୍ପ ଗୁଡ଼ିକରେ ଏହି ସେଣ୍ଟର ସ୍ଥାପନା କରାଯିବ। କାର ଗ୍ରାହକମାନେ ଗାଡ଼ିର ନିୟମିତ ରକ୍ଷଣାବେକ୍ଷଣ ସହିତ ଛୋଟକାଟିଆ ମରାମତି ଏବଂ ପ୍ରମୁଖ ସେବା ଏଠାରେ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତା ମିଳୁଛି 1000 ଟଙ୍କା, କିନ୍ତୁ ବ୍ୟାଙ୍କକୁ ଯିବାକୁ ଅଟୋ ଭଡ଼ା ଲାଗୁଛି 200 ଟଙ୍କା। ପକେଟକୁ ଟଙ୍କା ଆସିବା ପୂର୍ବରୁ ହିଁ ବାଟରେ ଅଧା ସରିଯାଉଛି। ସରକାରୀ ସହାୟତା ପାଇବା ପାଇଁ ଜଣେ ଗରିବ ଲୋକକୁ ଯେଉଁ ସଂଘର୍ଷ କରିବାକୁ ପଡୁଛି, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯୋଜନା ଉପରେ। କାରଣ ବିଭିନ୍ନ ଜାଗାରେ ବ୍ୟାଙ୍କ ବହୁତ ଦୂରରେ ରହୁଛି। ଏବେ ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ମିଳୁଛି, ଯାହାଫଳରେ ବ୍ୟାଙ୍କକୁ ଯିବା ପାଇଁ 200 ଟଙ୍କା ଅଟୋବାଲାକୁ ଦେବାକୁ ପଡୁଛି। ତେଣୁ ଗାଁ ଲୋକମାନେ ଦାବି କରିଛନ୍ତି, ସେମାନଙ୍କୁ ଗାଁରେ ପୂର୍ବ ଭଳି ହାତକୁ ହାତ ଭତ୍ତା ଦେଲେ ଗରିବ ଲୋକମାନଙ୍କ କାମରେ ଲାଗିବ। ନହେଲେ ପ୍ରତ୍ୟେକ ମାସରେ 1000 ଟଙ୍କା ଭତ୍ତା ମିଳିଲେ ଅଟୋ ଭଡ଼ା 200 ଟଙ୍କା ଲେଖାଏଁ ଯିବ। ଏମିତି ଦୃଶ୍ୟ କାମାକ୍ଷାନଗର ବ୍ଲକ ସରୁଆଳି ପଞ୍ଚାୟତ ଅଧୀନରେ ଥିବା ବଣ ପାହାଡ଼ ଘେରା ସାରୁଆଳି ଗାଁରେ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତା ବୃଦ୍ଧିକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଆଗାମୀ ଦିନରେ ଭତ୍ତା ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଛି। ତ ଯେହେତୁ ଫେବୃଆରୀ ମାସରେ ବଜେଟ ଅଧିବେଶନ ହେବ, ବଜେଟ ଅଧିବେଶନରେ ଭତ୍ତା ବୃଦ୍ଧି ଉପରେ ନିର୍ଭର କରୁଛି। ତ ବଜେଟରେ ଯଦି ଭତ୍ତା ପାଇଁ ବଡ଼ ଘୋଷଣା ହେଉଛି, ତାହେଲେ ମାର୍ଚ୍ଚ ମାସରେ ବର୍ଦ୍ଧିତ ଭତ୍ତା ହିତାଧିକାରୀମାନଙ୍କୁ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରେଳବାଇ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି କରୁଛି। ଏହି ଟ୍ରେନ୍ ସାଧାରଣ ଯାତ୍ରୀଙ୍କ ପାଇଁ ହେବ ଏବଂ ଏଥିରେ କୌଣସି ଭିଆଇପି ସଂସ୍କୃତି ରହିବ ନାହିଁ। ସୂତ୍ର ଅନୁଯାୟୀ, ଏହି ଟ୍ରେନରେ ଏକ ସ୍ୱଚ୍ଛ ଟିକେଟ ବ୍ୟବସ୍ଥା କାର୍ଯ୍ୟକାରୀ କରିବ, ଯାହାଦ୍ୱାରା ସମସ୍ତ ଯାତ୍ରୀଙ୍କ ପାଇଁ ସମାନ ସୁବିଧା ସୁନିଶ୍ଚିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଇନିଜ ମାଞ୍ଜା ଉପରେ କଟକଣା ସତ୍ତ୍ୱେ ବିଭିନ୍ନ ଦୋକାନ ବଜାରରେ ଏହା ବିକ୍ରି ହେଉଛି।
ମକର ସଂକ୍ରାନ୍ତି ପୂର୍ବରୁ ମଧ୍ୟପ୍ରଦେଶରେ ବିଭିନ୍ନ ଜିଲ୍ଲାରେ ଚାଇନିଜ ମାଞ୍ଜା ବିକ୍ରି ଦେଖିବା ପାଇଁ ମିଳିଛି। ରବିବାର ଇନ୍ଦୋରରେ ଚାଇନିଜ ମାଞ୍ଜା ଯୋଗୁଁ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ନଜରକୁ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ ପ୍ରବଳ ଶୀତ, 3.2 ଡିଗ୍ରୀକୁ ଖସିଲା ପାରଦ, AQI ଖରାପ ଅଛି। ଉତ୍ତର ଭାରତରେ ଘନ କୁହୁଡ଼ି ନେଇ ଆଇଏମଡି ଚେତାବନୀ ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଣ୍ଟ ପୁରିଲା 8 ଜିଲ୍ଲାରେ ଆରମ୍ଭ ହୋଇପାରିଲାନି ଧାନ କିଣା, ମାନିଲେନି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ତ ଯାହାକି 22ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି, କିନ୍ତୁ 8 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଧାନ କିଣା ଆରମ୍ଭ ହୋଇପାରିଲା ନାହିଁ। ଜିଲ୍ଲାଗୁଡ଼ିକ ରହୁଛି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ଯାଜପୁର, ନୟାଗଡ଼, ଭଦ୍ରକ, ଢେଙ୍କାନାଳରେ ଧାନ କିଣା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା, ମାନେ 14 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ତ ଯେହେତୁ 14 ତାରିଖ ମକର ସଂକ୍ରାନ୍ତି ପଡୁଛି, ତେଣୁ 14 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଚଳିତ ସପ୍ତାହରେ ମିଳିବ ଟଙ୍କା। ନୂଆ ଏବଂ ପୁରୁଣା ସମସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ମୋଟ 4,57,681 ଜଣ ମହିଳା ଏହି ସପ୍ତାହରେ ପାଇବେ ଟଙ୍କା। 1,78,398 ନୂଆ ହିତାଧିକାରୀମାନଙ୍କୁ ମିଳିବ 5000 ଟଙ୍କା। ତା ବାଦ ପୂର୍ବରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ଏକାବେଳକେ ପ୍ରଥମ ଆଉ ଦ୍ୱିତୀୟ କିସ୍ତି 10,000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଇ ଦେବେ ପଞ୍ଚାୟତରାଜ ବିଭାଗ ବୋଲି ସୂଚନା ରହୁଛି। ତ ଜାନୁଆରୀ ମାସ ସୁଦ୍ଧା 10 ଲକ୍ଷ ଆବାସ ଘର ବଣ୍ଟନ କରାଯିବ ଆଉ ପ୍ରଥମ କିସ୍ତି 40,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଆପଣଙ୍କୁ ଫେବୃଆରୀ ନହେଲେ ମାର୍ଚ୍ଚ ମାସରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ କେୱାଇସି ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ନୂଆ ରାସନ କାର୍ଡ ବର୍ତ୍ତମାନ ସ୍ଥିତିରେ ବଣ୍ଟନ କରାଯାଉଛି। ତ ଧୀରେ ଧୀରେ ନୂଆ ବର୍ଷରେ 15 ଲକ୍ଷ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରାଯିବ। ତା ସହିତ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଉଠାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଉଠାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେମାନେ ରାସନ ଯେତିକି ରାସନ ନେଇଥିବେ, ତାର ଦେଢ଼ ଗୁଣା ଅର୍ଥ ଫେରସ୍ତ କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,30,300 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,42,150 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ସୁନା ଦର ଗୋଟିଏ ଦିନରେ 1690 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକଙ୍କୁ ସଚେତନ କରି ଡେମୋ ଦେଖାଇଛନ୍ତି। ଗାଡ଼ି ଚଲାଇଲା ବେଳେ କାନରେ ମୋବାଇଲ ଫୋନ ଦେଇ କେମିତି ଅନ୍ୟମନସ୍କ ରହୁଛନ୍ତି, ସେ କଥା କହିଛନ୍ତି। ତ ଯାହାଫଳରେ ଦୁର୍ଘଟଣା ଅଧିକ ଘଟୁଥିବା ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଷ୍ଟ ଅଫିସର ସ୍ୱତନ୍ତ୍ର ଯୋଜନା, ଯେଉଁଠି ଟଙ୍କା ରଖିଲେ ହୋଇଯାଏ ଡବଲ। ଏହି ସ୍କିମ୍ର ନାମ ରହୁଛି କିଷାନ ବିକାଶ ପାତ୍ର ଯୋଜନା। ଆପଣମାନେ ମିନିମମ୍ 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ଆପଣଙ୍କ ଟଙ୍କା 115 ମାସ ବା 9 ବର୍ଷ 7 ମାସରେ ଦୁଇ ଗୁଣିତ ହୋଇଯିବ। ଆପଣମାନେ ଯେତିକି ଟଙ୍କା ରଖିଥିବେ, 9 ବର୍ଷ 7 ମାସରେ ତା ଡବଲ ହୋଇଯିବ ବୋଲି ସୂଚନା ରହୁଛି। ତ ଆପଣମାନେ ଚାହିଁଲେ ପୋଷ୍ଟାଲରେ ଯାଇକି ଏହି ସ୍କିମ୍ରେ ଖାତା ଖୋଲିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କଳିଙ୍ଗା ଘାଟିରେ ସତର୍କ ସୂଚନା ଘଣ୍ଟି ଉଦ୍ଘାଟିତ। ଗୋଟେ ପଟୁ ଗାଡ଼ି ଆସୁଥିଲେ ଆର ପଟୁ ବାଜିବ ସାଇରନ୍। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ଅତ୍ୟଧିକ ଦୁର୍ଘଟଣା ଯୋଗୁଁ ବହୁତ ସଂଖ୍ୟକ ଲୋକେ ପ୍ରାଣ ହରାଇଥିବା ବେଳେ ଦୁର୍ଘଟଣା ଏଡ଼ାଇବା ନିମନ୍ତେ କିଛି ପଦକ୍ଷେପ ନେବା ପାଇଁ ସରକାର ନିକଟରେ ଅଞ୍ଚଳବାସୀଙ୍କ ତରଫରୁ ବହୁବାର ଦାବି ହୋଇଥିଲା। ତ ଏହାକୁ ନଜରରେ ରଖି କଳିଙ୍ଗା ଘାଟିରେ ଗାଡ଼ି ଚାଳକମାନଙ୍କୁ ସତର୍କ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସତର୍କ ସୂଚନା ଘଣ୍ଟିର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ବ୍ୟବସ୍ଥାରେ ଘାଟିର ଉଭୟ ପଟୁ ଗାଡ଼ି ଆସୁଥିଲେ ସାଇରନ୍ ବାଜି ସତର୍କ କରାଇବ। ଏହା ଏକ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଛି। ଏହା ସୌର ବିଦ୍ୟୁତ ଚାଳିତ ସହିତ ନିଜେ ପରିଚାଳିତ ହେବ, ଯାହାଫଳରେ 4 ଫୁଟ ଉଚ୍ଚତାରେ ସେନ୍ସର ଏବଂ କ୍ୟାମେରା ଆଲର୍ଟ କରିବ। ଏହା ସେନ୍ସର ମିଶନ ଦୁର୍ଘଟଣା ଘଟୁଥିବା ସ୍ଥାନମାନଙ୍କରେ ଚାଳକମାନଙ୍କୁ ସତର୍କ କରିବା ସହିତ ଗାଡ଼ି ଚଲାଇବା ନିମନ୍ତେ ସୂଚନା ଦେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀର ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏକ ଏଲିଭେଟେଡ୍ କରିଡର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପ୍ରାୟ 952 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି କରିଡରରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ, ଡମଣା ଓ କିଟ୍ ଛକଠାରେ ଚାରିଟି ଫ୍ଲାଏଓଭର ନିର୍ମାଣ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, 18 ତାରିଖରେ ହେବ ପକ୍ଷୀ ଗଣନା, ସାମିଲ ହେବେ କଲେଜ ଛାତ୍ରଛାତ୍ରୀ। ଏହି ସମୟରେ ହେବ ଗଣନା। ଆସନ୍ତା 18 ତାରିଖରୁ ରାଜ୍ୟରେ ପକ୍ଷୀ ଗଣନା ବିଭିନ୍ନ ବନଖଣ୍ଡରେ ହେବ ବୋଲି ସୂଚନା ରହୁଛି। ଏହିଭଳି ଭଞ୍ଜନଗର ସ୍ଥିତ ଘୁମୁସର ଉତ୍ତର ବନଖଣ୍ଡରେ ପକ୍ଷୀ ଗଣନା ହେବ। ତେଣୁ ଏନେଇ ସୋମବାର ଭଞ୍ଜନଗର ଲାଲ ସିଂ ନର୍ସରୀ ପରିସରରେ ଏକ ତାଲିମ ଶିବିର ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ବାର୍ଷିକ ଖୁଚୁରା ମୁଦ୍ରାସ୍ଫୀତି ଡିସେମ୍ବର ମାସରେ 3 ମାସର ସର୍ବୋଚ୍ଚ ସ୍ତର 1.33 ପ୍ରତିଶତରେ ପହଞ୍ଚିଛି। ନଭେମ୍ବର ମାସରେ ଏହି ହାର 0.71% ଥିଲା। ଖାଦ୍ୟ ପଦାର୍ଥର ଦର ହ୍ରାସ ପ୍ରକ୍ରିୟା ମନ୍ଥର ହେବା କାରଣରୁ ମୁଦ୍ରାସ୍ଫୀତିରେ ଏହି ବୃଦ୍ଧି ଘଟିଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ।